ହସ ଲାଗିଲା କ'ଣ?
ଏଇନା ଗେଜେ ଗେଜେ ହଉଥିଲେ, ଏଇନା ହସିଲେନି।
ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ଦେଖନ୍ତୁ, ଆଜି କୋଉ ମାଛ ଧରିକି ଆସିଛି। କୋଉ ଭାଇ ଭଉଣୀମାନଙ୍କୁ କୋଉ ମାଛ ପସନ୍ଦ, ମୋତେ ନିହାତି କମେଣ୍ଟରେ ଜଣାଇବେ। ଚାଲନ୍ତୁ, କୋଉ ମାଛକୁ ଆଜି ସୋରିଷ ମସଲା, ସାରୁ ଆଳୁ ଦେଇକି, ଆମ୍ବୁଲ ଦେଇକି ଗୋଟେ ବଢ଼ିଆ ସେ ଝୋଳଟେ କରିବା।
ପୁରା ଗାଁ ଷ୍ଟାଇଲର।
ପୁରା ଗାଁ ଷ୍ଟାଇଲରେ ଝୋଳଟେ କରିବା। କୋଉ ମାଛଟା ଆମ୍ବୁଲ ପକେଇଲେ ସତରେ ମଜା ଲାଗେ, ଆଉ ସିଏ ବି ପୁଣି ସୋରିଷ ମସଲା। ଆଉ ଯଦି ଆପଣ ଗରମ ମସଲାରେ କରିବେ, ଜମା ବି ଭଲ ଲାଗିବନି। ଚାଲନ୍ତୁ, ଆଉ ଡେରି କରିବାନି। ମୁଁ ଅଲରେଡ଼ି ଗ୍ୟାସଟି ଲଗେଇକି କଡ଼େଇଟି ବସାଇ ଦେଇଛି। ବର୍ତ୍ତମାନ ତେଲ ଢାଳିବା, ସୋରିଷ ତେଲରେ କରିବା। ତେଲ ଗରମ ହେଇଗଲାଣି, ବର୍ତ୍ତମାନ ମାଛ ପକେଇବା। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ ପୁରା ଠୁକି ଦେବେ। ଆମ ଘରକୁ ପଳେଇ ଆସିବେ ଖାଇବା ପାଇଁ। ଚାଲିଲେ, ମାଛ ପୁରା ମୋଟା ମୋଟା ସାଇଜର ଅଛି।
ଶୀଘ୍ର ଶୀଘ୍ର ପଳେଇ ଆସିବେ, ନହେଲେ ମାଛ ସରିଯିବ।
ମାଛ ସରିଯିବ। ତିନିଟା ହେଇଥାଉ ନାଇଁ କି? ଆଉ ଜାଗା ହବନି। ଆଉ ଗୋଟେ ପକେଇଦେବା, ଦେଖିବା।
ନାଇଁ, ତିନିଟା ଥାଉ।
ଟ୍ରାଏ କରିବା। ବଡ଼ ବଡ଼ ମାଛ ଗୁଡ଼ାକ। ହଁ, ହେଇଯିବ। ଏ ପଲଟେଇକି ଦେଖୁଛି। ହଁ, ଗୋଟେ ଗୋଟେ ସାଇଡ୍ ହେଇ ଆସିଲାଣି ନାଇଁ?
ହଁ, ହେଇଗଲାଣି।
ହେଇଗଲାଣି କଡ଼ା ଭଜା?
ହଁ, ହେଇଗଲାଣି, କାଢି।
ଖୋଲିବା?
ହଁ।
ଆଉ ଗୋଟେ ଭାରି ପୁଣି ପକେଇବା ନା। ତ ତମ ସାଙ୍ଗମାନେ, କଡ଼ା କଡ଼ା ଭଜା ହେଇଯାଇଛି, ବଢ଼ିଆ ସେ ଭାଜି ଦେଲେଣି। ଓ, ସୋରିଷ ତେଲରେ ବାସ୍ନା ଗୋଟେ ବଢ଼ିଆ ହେଉଛି କିନ୍ତୁ, ନାଇଁ?
ବଢ଼ିଆ ବାସ୍ନା।
ଭଲ ବାସ୍ନା ହଉନି?
ହଁ, ମାଛକୁ ତ ସୋରିଷ ତେଲ ଆଉ।
ମାଛକୁ ସୋରିଷ ତେଲ। ମୁଁ ଟିକେ ସୋରିଷ ତେଲ ଖାଇତେ ଭଲ ପାଏନି ବୋଲି।
ହଁ।
ନହେଲେ ମାଛକୁ ସୋରିଷ ତେଲ। ଆଉ ଗୋଟେ ଭାରି ପକେଇଦେବା। ମାଛଟା ଖାଲି ଗଳେଇ ଦେବେ ଏପଟ ସେପଟ, ମାଛ ଆଉ ଟୋଟାଲ ଲାଗିବନି, ଗୋଟା ବାହାରିବ ପୁରା। ଏଟା ବି ପୁରା କଡ଼ା ଭଜା ହେଇଗଲାଣି ନାଇଁ?
ହଁ, ହେଇଗଲାଣି।
ଏଟା ବି କାଢ଼ିଦେବା। ଇଏ ତା ସାଙ୍ଗ ଲାଗିଯାଇଛି ମା, ତା ପାଟିରେ ଲାଗିଯାଇଛି।
ତାକୁ କାମୁଡ଼ିକି ଧରିକି ଆଣିଲା ଆଉ।
ବାସ୍, ଆଉ ଲାଷ୍ଟକୁ ଦୁଇଟା ମୁଣ୍ଡ ରହିଲା, ପକେଇଦେବା, ଗୋଟେ ଫାଳେ, ଗୋଟେ ଗୋଟେ ଆଉ।
ମାଛ ଭଜା ରେଡ଼ି ହେଇଗଲାଣି, ଏଥର କାଢ଼ିଦେବା। ଏଇଟା ଲାଷ୍ଟ ଭାରି। ତାପରେ ଆଳୁ ଆଉ ସାରୁ ଭାଜିଦେବା। ଆଳୁ ସାରୁ ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ସାରୁ ଆଳୁ ଭଜା ହେଇଗଲା। ଆଳୁଟା ନ ଭାଜିଲେ ଚଳିବ, କିନ୍ତୁ ସାରୁଟା ନିହାତି ଭାଜିବା ଦରକାର, ନହେଲେ ନାଳ ଉଠିବ। ତାପରେ ତାକୁ ସାଇଡ଼୍ କରିଦେବା। ଆଉ ଜିରା ସୋରିଷ ସେଇ ତେଲରେ ପକାଇଦେବା। ଜିରା, ସୋରିଷ, ରସୁଣ, ପିଆଜ ବଟା। ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ, ଲୁଣ।
କଞ୍ଚା ଲଙ୍କା 10ଟା କେତେ ଛାଡ଼ିଦବ ହେଲା।
ହଉ ତାହେଲେ।
ପୁରା ରାଗ ଯେମିତି ହବ, ବଢିଆ ବାଗ ଲାଗିବ।
ଏଟା ରାଗ ହେଲେ ତ ଭଲ ଲାଗେ ଆଉ।
ହଁ, ମୁଁ ଗାଧେଇ ପାଧେଇକି ରେଡି ହେଇଗଲି, ଖାଲି ଜଲ୍ଦି କର, ବାଢି ଦିଅ, ମୁଁ ଘେଣ୍ଟି ଦିଏ।
ପୁରା ବ୍ୟସ୍ତ ହେଇଗଲାଣି। ଦେଖିଦେବା ମସଲାଟା। ବଢ଼ିଆ କଲର୍ ଆସିଗଲାଣି, କିନ୍ତୁ ତେଲ ଛାଡ଼ିଗଲାଣି। ଏବେ ଆଳୁ ସାରୁ ପକେଇଦେବା।
ଭାଇ, ରଗଣଟା କି ସୁନ୍ଦର ଦେଖାଗଲାଣି ମୋ। ମସଲାଟା କିନ୍ତୁ ବଢିଆ ସେ ହେଇଗଲାଣି, ଯାହା ବି କୁହନି।
ବଢ଼ିଆ ହେଇଗଲାଣି।
କଞ୍ଚା ଲଙ୍କା ପକେଇ ଦଉଛି ଆଁ। ପୁରା ବଡ଼ ବଡ଼ ସାଇଜର କଞ୍ଚା ଲଙ୍କା ଆଣିଛି। ସତରେ ବଢିଆ ଦେଖାଯାଉଛି, ମାନେ ମସ୍ତ ଲାଗିବ ତରକାରୀଟା ଖାଇବା ପାଇଁ। ଏଇନା ଆମ୍ବୁଲ ପାଣିଟା ଦବା ନା ପରେ ଦବା?
ନାଇଁ, ପରେ ଦେବା।
ଆଉ ଟିକେ ସିଝୁ ନାଇଁ କି?
ଆଉ ଟିକେ ସିଝୁ।
ମସଲା ହେଇଗଲାଣି, ବର୍ତ୍ତମାନ ପାଣି ଦଉଛି।
ହଁ, ଦିଅ।
ଭୋକ ଲାଗିଲାଣି, ଆଉ ଡେରି କରନି।
ମୁଁ ଦେଇଥାନ୍ତି ଏଇନା, ଆଉ ତମେ ଆସିଗଲ ଆଉ।
ଦେଖ, କହିବ କେତେ ପାଣି ଆଁ? ଏ ଘାଣ୍ଟିଲ ଦେଖିବା, ହେଇଯିବ ନା?
ହଁ, ହେଇଯିବ।
ପାଣି ଫୁଟିଦେବା, ଆମ୍ବୁଲ ପକେଇ ମାଛ ପକେଇଦେବା। ବର୍ତ୍ତମାନ ଆମ୍ବୁଲ ପାଣିଟା ଦେଇଦେବା। ସବୁ ସିଝିଗଲାଣି, ଆମ୍ବୁଲ ପାଣି ଏଇନା ଦେଇଦେବା। ବର୍ତ୍ତମାନ ମାଛ ପକେଇବା। ଏଇଟା ମୁଣ୍ଡ। ବାସ୍, ଏଇଟା ରଖିଲି, ମୋର ଖାଇବି ଭଜା। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, କୋଉ ମାଛ ଝୋଳ ପୁରା ଦେଶୀ ଷ୍ଟାଇଲରେ, ଗାଁ ଷ୍ଟାଇଲରେ କରିଛି, ପୁରା ରେଡ଼ି ହେଇଗଲାଣି। ଆଉ ଖାଇକି ମୁଁ କହୁଛି କେମିତି ଟେଷ୍ଟ ହେଇଛି। ବଢ଼ିଆ ଲାଗିବ କିନ୍ତୁ, ବାସ୍ନା କିନ୍ତୁ ମସ୍ତ ଆସୁଛି। ଏଇଟା ସୋରିଷ ମସଲା ଦେଇ କରାହେଇଛି ତ, ସୋରିଷର ବାସ୍ନାଟା ଆସୁଛି। ଝୋଳଟା ବଢ଼ିଆ ବାସ୍ନା ହେଉଛି, ପୁରା ମାନେ ଗାଁ ଷ୍ଟାଇଲର ବାସ୍ନାଟା ଗୋଟେ ଆସୁଛି। ଚାଲ ତ ଡେରି କରିବାନି, ଖାଇକି ମୁଁ କହୁଛି ଆପଣଙ୍କୁ କେମିତି ଟେଷ୍ଟ ଲାଗୁଛି। ତମ ପାଇଁ ଆଗେ ବାଢ଼ି ଦେଉଛି।
ହଁ, ବାଢ଼ି ଦିଅ।
ମୁଣ୍ଡ ଗୋଟେ ଦେଇଦେଲି ହେଲା, ଆଉ ଗୋଟେ ବଢ଼ିଆ ମୋଟା ଗଣ୍ଡି ପିସ୍ଟେ ଦଉଛି ହେଲା। ହେଇଯିବ ଏତିକି?
ଖାଇକି ପୁରା ମଜବୁତ ହେଇଯିବ ପୁରା।
ହେଇଯିବ ଏତିକି?
ହଁ।
ନା ଆଉ ଦେବି?
ନାଇଁ, ସେତିକି ଥାଉ।
ଆଉ ଗୋଟେ କଞ୍ଚା ଲଙ୍କା।
ହଁ, କଞ୍ଚା ଲଙ୍କା ଦିଅ।
ପୁରା ସୋରିଷ ମସଲା ମାନେ ପାଣିଆ ଝୋଳ ଟିକେ କରାହେଇଛି, ତାହେଲେ ମଜା ଟିକେ ଅଧିକ ଆଉ ନାଇଁ କି?
ହଁ।
ହେଇଯିବ ନା ଆଉ ଝୋଳ?
ନାଇଁ, ସେତିକି ଥାଉ।
ହେଇଯିବ, ରେଡ଼ି?
ରେଡ଼ି।
ତାହେଲେ ମୁଁ ଗୋଟେ ମାଛ ନେଉଛି। ଆଁ? ମୋର ମାଛ ଗୋଟେ, ମୋର ସାରୁ ମେନ୍, ଏଇ ଜିନିଷଟା ମୋର ମେନ୍ ସାରୁ। ଭାଇ, ମୋ ପାଟିରୁ ଇଆଡ଼େ ପାଣି ବାହାରିଲାଣି। ଆଇଁଷ ବିକଳ ଆଉ ପାଣି ବାହାରିବ ପାଟିରୁ। ଆଉ ମୋ ଦେଖୁଛ ନା ମୁଣ୍ଡଟା କେମିତି ଥୋଇ ଦେଇଛି ଭାତ ଉପରେ।
ଲାଞ୍ଜ ଗୋଟେ ନେଇ ଆସ।
ହୁଁ, ଲାଞ୍ଜ ଗୋଟେ ନେବି ନା ଆଉ। ମୁଁ ମାଛର ସବୁ ପାର୍ଟ ନେବି, ଚିନ୍ତା କରନି। ଆମ୍ବୁଲଟା ମେନ୍ ଜିନିଷଟା, ଆଉ ଗୋଟେ ଲାଞ୍ଜ। ବାସ୍, ମୋର ଏତିକି ରେଡ଼ି। ଚାଲ, ଆଉ ଡେରି କରିବାନି, ଚାଲ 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 ଚାଲ।
ଆସ ଶୀଘ୍ର, ଭୋକ ହେଲାଣି।
ହୁଁ, ମୁଁ ଆଉ ସମ୍ଭାଳି ପାରୁନି, ମୁଁ ଖାଇସାରିଲିଣି। ବଢ଼ିଆ ଲାଗୁଛି। ମୁଁ ଟିକେ ଝୋଳ ଢାଳେ, ପାଣିଆ ଝୋଳ।
କୋଉ ମାଛ ତ ଝୋଳ ଟେଷ୍ଟ ଆଉ।
ହୁଁ, ଆଉ ସେ ଝୋଳଟା ଟିକେ ପତଳା ହେଲେ ଭଲ ଲାଗେ ଖାଇବା ପାଇଁ।
ବଢ଼ିଆ ହେଇଛି।
ଝୋଳ କି ବାସ୍ନା! ତା ସାଙ୍ଗ ଟିକେ ଚିଙ୍ଗୁଡ଼ି ନେଇଛି, ସରୁ ଚିଙ୍ଗୁଡ଼ି ଦେଖନ୍ତୁ, ଛୋଟ ଚିଙ୍ଗୁଡ଼ି ପୁରା। ସତରେ ଝୋଳଟା କି ବଢ଼ିଆ ଲାଗୁଛି ମ। ଟିକେ ସାରୁ ଦଳିଦେବା। ଭାଇ, ବହୁତ ଗରମ। ପୁରା ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି କିନ୍ତୁ ନାଇଁ? ଏଇଟା ମୋର ମାଛ ମୁଣ୍ଡଟା।
ଏତେ ଗରମ ହେଇଛି ଯେ ଖାଇହଉନି।
ହୁଁ, ପ୍ରବଳ ଗରମ।
ତାପରେ ଫ୍ୟାନ୍ଟା ବି ଦେଇ ହବନି।
ନା।
ବିନା ଫ୍ୟାନରେ ଖାଇବାକୁ ପଡୁଛି।
ଏଇଟା ତ ମଜା ଆଉ ଆମ୍ବୁଲଟା ଆଉ ଖଟା ଖଟା।
ମାଛଟା କିନ୍ତୁ ପୁରା ଖଜା ଭଳିଆ।
ହୁଁ, ଏ ମାଛଟା ସେଭଳିଆ ଆଉ ବଡ଼ ମାଛଟା ନା। ଆମ୍ବୁଲ ତ ନେଲନି ଆଉ ଆମ୍ବୁଲ କଞ୍ଚା ଲଙ୍କା ଦଳିଦେଲା ବେଳକୁ ଆହୁରି ବଢ଼ିଆ ଲାଗୁଛି ମୋ ଟେଷ୍ଟ।
ମୁଁ ଆମ୍ବୁଲ ଜାଣିକି ନେଲିନି, ମେଡ଼ିସିନ ଖାଉଛି ନା।
ମୋର ମାଛ ସେମିତି ଥୁଆ ହେଇଛି, ମୋର ଝୋଳରେ ଭାତ ପକାଏ। ମୁଁ 2 ଥର ଝୋଳ ନେଇ ସାରିଲିଣି। ଟିକେ ନା ମାଛ ଖାଇବା। ଆକ୍ଚୁଆଲି ପତଳା ଝୋଳଟା ଭଲ ଲାଗିଲା ନା? ମୁଣ୍ଡ ଟିକେ ନବ କି ନା? ତୁମକୁ ଦେଇଛି ବା।
ମୋର ଅଛି।
ଭଜା ମୁଣ୍ଡ ଟିକେ ନଉନା।
ନାଇଁ, ତମେ ଖାଅ।
ହୁଁ। ୱାଓ।
ଧୀରେ ଶୋଷାଡ଼, ନାଳ ଉଠି ଯାଉଛି।
ବଢ଼ିଆ ଲାଗିଲା। ଏ ସୋସାଡ଼ିବା ତ ମଜା ଆଉ ଝୋଳଟା ଆଉ।
ଟିକେ ସାରୁ ଦଳିକି ଖାଇବା। ତମର ଆଉ ନବ କି ସାରୁ?
ନାଇଁ।
ମୁଣ୍ଡ ଖାଉଛ? ମାଛ ମୁଣ୍ଡ?
ମୋର ଆଉ କିଛି ଦରକାର ନାହିଁ।
ମାଛ ମୁଣ୍ଡ ଖାଲି ଖାଇବ? ଦେଖୁଛନ୍ତି ତ, ପୁରା ଖଜା ଭଳିଆ ଦେଖାଯାଉଛି ଭିତରଟା। ବଢ଼ିଆ ଲାଗୁଛି କିନ୍ତୁ। ଚିଙ୍ଗୁଡ଼ି ଟିକେ ନେଇଯିବା। ଏଇଟା ଚିଙ୍ଗୁଡ଼ିର ଗୋଟେ ବାଇଟ୍ଟେ କରିବା। ଓହ, ଚିଙ୍ଗୁଡ଼ିଟା ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି କିନ୍ତୁ ଚିଙ୍ଗୁଡ଼ିଟା। ଏଇଟା ଗୋଟେ ବାଇଟ୍। କଣ୍ଟାଟା ମଝିରେ କେବଳ ଗୋଟେ। ସଇଲା। ଆଜି ପୁରା ଓଭର ହେଇଗଲାଣି ମୋର।
ମୋର ବି। ମୋର ବି। ତରକାରୀଟା ମୁଁ ସତରେ ଏତେ ବଢ଼ିଆ ଲାଗିଲା, ମୁଁ ବି ପୁରା ପେଟ ପୁରା ଖାଇଦେଲି।
ମାନେ ପାଣିଆ ଝୋଳ ହେଲେ ବି ଭଲ ଲାଗୁନି?
ହୁଁ।
ସତରେ ସାଙ୍ଗମାନେ, ପତଳା ଝୋଳ ହଉ ପଛେ କୋଉ ମାଛର, ବଢ଼ିଆ ଲାଗିଲା କିନ୍ତୁ ଖାଇବା ପାଇଁ, ନାଇଁ କି? ଭଲ ଲାଗିଲାନି?
ବଢ଼ିଆ ଲାଗିଲା।
ବହୁତ ସୁନ୍ଦର। ମୁଁ 2 ଥର 3 ଥର ଝୋଳ ନେଇ ଖାଇଲି, ସତରେ ବଢ଼ିଆ ଲାଗିଲା। ଥରେ ଏଭଳିଆ ଟ୍ରାଏ କରନ୍ତୁ, ଆମ୍ବୁଲ ପକେଇକି ସୋରିଷ ମସଲା ଦେଇକି, ବହୁତ ବଢ଼ିଆ ଲାଗିବ। ଆଉ ଆଜିର ରେସିପି କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପି ଦେଖା ହେବା। ରହିଲି, ବାଏ।